ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଅଧୀନସ୍ଥ ତମିଆ ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଆଜି ପୂର୍ବାହ୍ନ 11:30 ବେଳେ ଗୋଟିଏ ସ୍କୁଟିକୁ କାର୍ ଧକ୍କା ଦେବା ଫଳରେ ସ୍କୁଟି ଚାଳକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମୃତକ ଯୁବକ ଜଣକ ଲରମ୍ଭା ଥାନା ଅନ୍ତର୍ଗତ ଇନ୍ଦପୁର ଗ୍ରାମର ଟଙ୍କଧର ବିଶ୍ୱାଳ, ବୟସ 30 ବୋଲି ଜଣାପଡ଼ିଛି। ମୃତକ ଜଣକ ତାଙ୍କ ସ୍କୁଟି ନମ୍ବର OD 03D 7609ରେ ପାଟନାଗଡ଼କୁ କୌଣସି କାମରେ ଆସୁଥିବା ବେଳେ ଦ୍ରୁତ ଗତିରେ ଯାଉଥିବା OD 03X 4613 number ବିଶିଷ୍ଟ କାର୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ସ୍କୁଟି ଚାଳକଙ୍କ ମୃତ୍ୟୁ ଘଟିଥିଲା। ତେବେ ଦୁର୍ଘଟଣା ପରେ କାର୍ ଭିତରେ ଥିବା ସମସ୍ତ ଲୋକ ଫେରାର ମାରିଥିବା ବେଳେ ଲରମ୍ଭା ପୋଲିସ ପାଖରେ କାର୍ ଡ୍ରାଇଭର ଆତ୍ମସମର୍ପଣ କରିଥିବା ଆଲୋଚନା ହେଉଛି। ଧକ୍କା ଦେଇଥିବା କାର୍ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କ ବୋଲି ସୂଚନା ମିଳିଛି। ଦୁର୍ଘଟଣାସ୍ଥଳରୁ କାର୍ ଡ୍ରାଇଭର ଗିରଫ ହୋଇଥିବା ବେଳେ କାର୍ ଭିତରେ କିଏ କିଏ ଥିଲେ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପାଟଣାଗଡ଼ ପୋଲିସ ପହଞ୍ଚି ଶବକୁ ଜବତ କରି ପ୍ରାଥମିକ ତଦନ୍ତ ଆରମ୍ଭ କରିଥିବା ପାଟଣାଗଡ଼ ଥାନା ଅଧିକାରୀ ଅନନ୍ତ ପ୍ରଧାନ ସୂଚନା ଦେଇଛନ୍ତି। ସୂଚନା ଥାଉକି, ଆଜି ବାଗମୁଡ଼ ପଞ୍ଚାୟତ ଅନ୍ତର୍ଗତ ଖୋଲାଗଡ଼ ଗ୍ରାମରେ ଶୀତଳ ଷଷ୍ଠୀ ପୂଜା ଉପଲକ୍ଷେ ଆୟୋଜିତ ଏକ ସଭାରେ ସାଂସଦ ଶ୍ରୀ ବିଶି ମୁଖ୍ୟ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିଲା। ପାଟଣାଗଡ଼ରୁ ଅଶୋକ ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।